ଝିଅ ହେଲେ ଘରର ଲକ୍ଷ୍ମୀ। ଆଜି ହେଲା ସବୁଠାରୁ ବଡ଼ ପର୍ବ କୁମାର ପୂର୍ଣ୍ଣମୀ। ଦେଖନ୍ତୁ, କୁମାର ପୂର୍ଣ୍ଣମୀରେ କେମିତି ଆମ ଝିଅ ସଜ ହେଇଛନ୍ତି ଦୁଇ ଭଉଣୀ। ତ ଝିଅଙ୍କ ମନରେ କେତେବେଳେ ବି ଦୁଃଖ ଦେବନି। ଝିଅ ବି କେଉଁଥିରେ କମ୍ ନୁହନ୍ତି। ଝିଅ ହେଉଛି ସବୁଠାରୁ ମୂଲ୍ୟବାନ ସମ୍ପଦ। ହାଏ, ହ୍ୟାଲୋ ଫ୍ରେଣ୍ଡ, ଆଜି ହେଲା ପବିତ୍ର କୁମାର ପୂର୍ଣ୍ଣମୀ। ଆପଣମାନେ ତ ଜାଣିଛନ୍ତି, କୁମାର ପୂର୍ଣ୍ଣମୀ ହେଲା ଝିଅମାନଙ୍କର ସବୁଠାରୁ ଗୋଟେ ବଡ଼ ପର୍ବ। ତ ଆଜି ମାମନ ସୁମନ କରିବ କୁମାର ପୂର୍ଣ୍ଣମୀ। ମୁଁ କେମିତି ପୂଜା କରୁଛି ଦେଖନ୍ତୁ। ଯେହେତୁ ଗ୍ରହଣ ଲାଗିଯିବ, ଆମେ ଜଲ୍ଦି ଜଲ୍ଦି ପୂଜା ସାରିଦେବା। ଆସନ୍ତୁ। ଏବେ ଆମେ ପୂଜା ଷ୍ଟାର୍ଟ କରିଦେବା। ତ ମୋ ପାଖରେ ଯାହା ଆଭେଲେବୁଲ୍ ଅଛି, ମୁଁ
ହାତ କଟିଗଲା।
ସେଇଥିରେ ହିଁ ପୂଜା କରିବି। ଏଇଠିକି ମାମନ ସୁମନ ଘୁଞ୍ଚି ଆସ, ଏଇଠିକି ଘୁଞ୍ଚି ଆସ। ଯା, କର୍ପୂରଟା ନେଇ ଆସିବୁ।
କର୍ପୂର।
ଧୂପ ଷ୍ଟାଣ୍ଡଟା।
ଧୂପ ଷ୍ଟାଣ୍ଡଟା।
କର୍ପୂର ଡବା, ଧଳା ଧଳା ଛୋଟ ଡବାଟା ଆଉ ଧୂପ ଷ୍ଟାଣ୍ଡ।
ନେ।
ତୁ ହେଲୁ ପକ୍କା ମାଗି। ତ ମାମନ ସୁମନଙ୍କ ଆଜି ବାପା ଘରେ ନାହାନ୍ତି। ତ ମୋ ପାଖରେ ଯାହା ବି ଆଭେଲେବୁଲ୍ ଅଛି, ମୁଁ ସେଇଥିରେ ଜଲ୍ଦି ଜଲ୍ଦି ପୂଜା ସାରିଦେବି। ପୂଜା ଆକ୍ଚୁଆଲି ସନ୍ଧ୍ୟାବେଳକୁ କରିବା କଥା, ଯେହେତୁ ଗ୍ରହଣ ଲାଗିଛି, ତ ପୂଜା ଆମେ ଏବେ କରୁଛୁ। ଗୋଟେ ଫାଟିବ ନଡ଼ିଆଟା, ମୁଁ ଆଣେ।
ଚନ୍ଦନ।
ଦେଖ ଚାନ୍ଦ। ବୋଲ।
କୁମାର ପୂର୍ଣ୍ଣିମାରେ ମଣ୍ଡା ଭୋଗ ଦିଆହେବା କଥା।
ମଣ୍ଡା।
ଯେହେତୁ ଗ୍ରହଣ ଲାଗୁଛି, ଫଳମୂଳ ଦେବା।
ମତେ ଦେଖାଇବେ।
ଚାନ୍ଦ ବନ୍ଦେଇଦେ, ଚାନ୍ଦକୁ ଠିଆ ହେଇ। ଚାନ୍ଦ ତ ନାହିଁ, ସୂର୍ଯ୍ୟ। ସମସ୍ତେ ନମ ହୁଅ, ନମ ହୁଅ ଠାକୁରଙ୍କୁ।
କପୁର
ମାମା ନମ ହୁଅ, ମାମା ଠାକୁରଙ୍କୁ ନମ ହୁଅ। ସୁମନ ଠାକୁରଙ୍କ ନାମ ହେଇଛ?